ବଢ଼ି ଚାଲିଥିବା କରୋନା ସଂକ୍ରମଣ ଭିତରେ ଟିକାକୁ ନେଇ ବଢ଼ୁଛି ଆଶା। ପୁନେରେ ଅକ୍ସଫୋର୍ଡ ଟିକା କୋଭିସିଲ୍ଡର ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ଏଣେ ଦେଶରେ ମହାମାରୀ ଦିନକର ନେଲା ହଜାରରୁ ଅଧିକ ଜୀବନ, 60,000 ମୁହାଁ ସଂଖ୍ୟା। ଆସନ୍ତା ପୂଜା ଛୁଟି ଯାଏଁ ବନ୍ଦ ରହିବ ସ୍କୁଲ କଲେଜ। କରୋନା ସମୀକ୍ଷା ବେଳେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସେପଟେ ଅଗଷ୍ଟରେ ରେକର୍ଡ ପରେ ରେକର୍ଡ କରୁଛି ସଂକ୍ରମଣ। 24 ଘଣ୍ଟାରେ ସର୍ବାଧିକ 3371 ନୂଆ ପଜିଟିଭ, 13 ମୃତ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ଡ୍ରଗ୍ସ ଲିଙ୍କକୁ ନେଇ ନୂଆ ତଥ୍ୟ। ଭାଇରାଲ ହ୍ୱାଟ୍ସଆପ୍ ଚାଟ୍ରେ ଆସିଲା ଭୁବନେଶ୍ୱର ଲିଙ୍କ। ଜାତୀୟ ଗଣମାଧ୍ୟମରେ ଖବରକୁ ନେଇ ଚର୍ଚ୍ଚା। ଜେଇ ଏବଂ ନିଟ୍ ଏଣ୍ଟ୍ରାନ୍ସ ପ୍ରସଙ୍ଗରେ ତେଜିଲା ରାଜନୀତି। କଂଗ୍ରେସ ଏବଂ ଅଣ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ କେନ୍ଦ୍ର ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଯିବାକୁ ବିରୋଧୀଙ୍କ ପରାମର୍ଶ। ସେପଟେ ପରୀକ୍ଷା ନିଷ୍ପତ୍ତି ବିରୋଧରେ ରାସ୍ତାକୁ ଓହ୍ଲାଇଲା ଛାତ୍ର ସଂଗଠନ। ବିତ୍ପାତ ଆଣିଲା ଲଗାଣ ବର୍ଷା। ସାରା ରାଜ୍ୟ ପାଣି ପାଣି ପାଣି। କେନ୍ଦୁଝର ଏବଂ ମୟୂରଭଞ୍ଜରେ ରାସ୍ତା ଅତିକ୍ରମ ବେଳେ ଭାସିଗଲା ଦୁଇ ଟ୍ରକ୍ ଏବଂ ଗୋଟିଏ କାର୍, ଦୁଇ ମୃତ। ଆସନ୍ତା 24 ଘଣ୍ଟାରେ ଅଧା ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ। 12 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଶେଷରେ କେନ୍ଦ୍ରୀୟ ବୋର୍ଡର ଢାଞ୍ଚା ଆପଣାଇଲେ ରାଜ୍ୟ ସରକାର। ପ୍ରଥମରୁ +2 ଯାଏଁ 30% କମିଲା ପାଠ୍ୟକ୍ରମ। ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ ସଂଶୋଧିତ ସିଲାବସ୍। ବିଳମ୍ବ ନିଷ୍ପତ୍ତିକୁ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଏବଂ ବଗଲା ଜମି ବିକ୍ରି ନେଇ ଅଡୁଆରେ ସରକାର। ରାଜସ୍ୱ ବିଭାଗର ଜାଣତରେ ହୋଇଥିବାରୁ ବିରୋଧୀଙ୍କ ଷଣ୍ଢୁଆସି ଆକ୍ରମଣ। କଂଗ୍ରେସ କହିଲା ସ୍କାମ୍। ବିଜେପିର ପ୍ରଶ୍ନ, ଧର୍ମଶାଳା ଜମିରେ ଲଜ୍ ମାଲିକଙ୍କ ଥଇଥାନ କାହିଁକି? ସ୍ପଷ୍ଟ ଉତ୍ତର ଦେଲେନି ରାଜସ୍ୱ ମନ୍ତ୍ରୀ।